ଚିହ୍ନଟ ହେଲା HFMD ବା ହ୍ୟାଣ୍ଡ ଫୁଟ୍ ଓ ମାଉଥ୍ ଡିଜିଜ୍ ରୋଗୀ। ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ସରକାର। ରାଜ୍ୟର 36ଟି ନମୁନାକୁ RMRCକୁ ପଠାଯାଇଥିଲା, ଯେଉଁଥିରୁ 26 ଜଣ ଶିଶୁ HFMD ରୋଗରେ ଆକ୍ରାନ୍ତ ଥିବା ସ୍ପଷ୍ଟ ହୋଇଛି। ତେବେ ଏହି ରୋଗ ସହ ଟମାଟୋ ଫ୍ଲୁ ରୋଗର କୌଣସି ସମ୍ପର୍କ ନାହିଁ ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର କହିଛନ୍ତି। ଚିହ୍ନଟ ହୋଇଥିବା 26 ଆକ୍ରାନ୍ତ କଟକ, ଖୋର୍ଦ୍ଧା, ପୁରୀ ଓ ଭୁବନେଶ୍ୱରର ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ମିଳିଛି। ଏମାନଙ୍କ ବୟସ 9 ମାସରୁ 9 ବର୍ଷ ମଧ୍ୟରେ ହୋଇଥିବା ମଧ୍ୟ ଜଣାପଡ଼ିଛି। ତେବେ ସେମାନଙ୍କର ଅବସ୍ଥା ଏବେ ଭଲ ଅଛି। ସେମାନଙ୍କ ନମୁନା ଜେନମ୍ ସିକ୍ୱେନ୍ସିଂ ପାଇଁ ପୁନେକୁ ପଠାଯାଇଛି। ରାଜ୍ୟରେ କିଛି ଶିଶୁ HFMD ରୋଗରେ ଆକ୍ରାନ୍ତ ଥିବା ବିଭିନ୍ନ ହସ୍ପିଟାଲରୁ ସୂଚନା ମିଳିଥିଲା। ବିଶେଷ କରି କ୍ୟାପିଟାଲ ହସ୍ପିଟାଲକୁ ପ୍ରତ୍ୟେକ ଦିନ 5ରୁ 6 ଜଣ ଏଭଳି ଆକ୍ରାନ୍ତ ଚିକିତ୍ସା ପାଇଁ ଆସୁଥିବା ନେଇ ସୂଚନା ଆସିବା ପରେ ସ୍ୱାସ୍ଥ୍ୟ ବିଭାଗ ଆଗୁଆ ସତର୍କତାମୂଳକ ପଦକ୍ଷେପ ନେଇଥିଲା। ତେବେ ଏ ସମ୍ପର୍କିତ କିଛି ତଥ୍ୟ ଉପରେ ନଜର ପକାଇବା। ରାଜ୍ୟରେ 26 ଜଣ ଶିଶୁ HFMD ରୋଗରେ ଆକ୍ରାନ୍ତ ହୋଇଛନ୍ତି। ଅନ୍ୟପଟେ ଆମେ ଯଦି ଦେଖିବା, ଭୁବନେଶ୍ୱରରେ 19, ଖୋର୍ଦ୍ଧାର ଗ୍ରାମାଞ୍ଚଳରୁ 2 ଜଣ ଚିହ୍ନଟ ହୋଇଛନ୍ତି ଏବଂ ପୁରୀରୁ 3 ଏବଂ କଟକରୁ 2 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବାର ସୂଚନା ସାମ୍ନାକୁ ଆସିଛି। ଅନ୍ୟପଟେ ଯଦି ଆମେ ବୟସ ସୀମାକୁ ଦେଖିବା, ସମସ୍ତ ରୋଗୀଙ୍କର ବୟସ 9 ବର୍ଷରୁ କମ୍ ରହିଛି। ସମସ୍ତେ 9 ମାସରୁ 9 ବର୍ଷ ମଧ୍ୟରେ ରହିଛନ୍ତି। ରୋଗୀଙ୍କୁ ଆଇସୋଲେସନରେ ରଖିଲେ ଜଣଙ୍କ ମଧ୍ୟରେ ଏହା ସୀମିତ ରହିବ ବୋଲି କୁହାଯାଉଛି ଏବଂ ଏହା ଅଧିକ ବ୍ୟାପୁଥିବାରୁ ଆଇସୋଲେସନରେ ରହିବା ପାଇଁ ସୂଚନା ଦିଆଯାଇଛି। 3ରୁ 7 ଦିନ ମଧ୍ୟରେ ଭଲ ହୋଇପାରୁଛି ଏହି ରୋଗ। ଏହି ରୋଗରେ ବେଶୀ କ୍ରିଟିକାଲିଟି ନାହିଁ। 3ରୁ 7 ଦିନ ମଧ୍ୟରେ ଏହା ଭଲ ହୋଇଯାଉଛି। ଚିକିତ୍ସା ପାଇଁ କୌଣସି ସ୍ୱତନ୍ତ୍ର ଔଷଧ ବା ଟୀକା ନାହିଁ ବୋଲି କୁହାଯାଉଛି। ଅନ୍ୟପଟେ ଆମେ ଯଦି ଦେଖିବା, ଏହାର ଲକ୍ଷଣ କ'ଣ ରହିଛି ତା ଉପରେ ନଜର ପକାଇ ନେବା। ଏହାର ଲକ୍ଷଣ ମଧ୍ୟରେ ରହିଛି ଜ୍ୱର, ଭୋକ ନ ଲାଗିବା, ପାଟିରେ ଘା ଭଳି ଲକ୍ଷଣ ଦେଖାଦେଲେ ଡାକ୍ତରଙ୍କୁ ପରାମର୍ଶ କରନ୍ତୁ ବୋଲି ସିଧାସଳଖ ଭାବରେ କୁହାଯାଇଛି ସ୍ୱାସ୍ଥ୍ୟ ବିଭାଗ ତରଫରୁ। ଏବଂ ଏହି ରୋଗ ଏବେ ଓଡ଼ିଶାର ବିଭିନ୍ନ ସ୍ଥାନରେ ବ୍ୟାପିଛି।
ହ୍ୟାଣ୍ଡ ଫୁଟ୍ ଆଣ୍ଡ ମାଉଥ୍ ଡିଜିଜ୍ର ସେଇଟାର ସାମ୍ପୁଲ ଆମର 36 ଜଣଙ୍କର ସସ୍ପେକ୍ଟେଡ୍ କେସ୍ର ସାମ୍ପୁଲ ପଠାଯାଇଥିଲା। ସେଥିରେ ଆମର 26 ଜଣ ପଜିଟିଭ୍ ଆସିଲେ। 26ରୁ ଆମର ଭୁବନେଶ୍ୱରରୁ 19 ଜଣ, ଆଉ ଖୋର୍ଦ୍ଧା ରୁରାଲରୁ 2 ଜଣ ଅଛନ୍ତି, ପୁରୀରୁ 3 ଜଣ ଅଛନ୍ତି, ଆଉ ଆପଣଙ୍କର କଟକରୁ ବି 2 ଜଣ ଅଛନ୍ତି। ଏ ଡିଜିଜ୍ଟି ଆଗରୁ ଥିଲା, ଏବେ ଆମେ ଡିଟେକ୍ଟ କଲେ। ଡିଜିଜ୍ଟି ଭୟାବହ ନୁହଁ। ଡିଜିଜ୍ଟି ଆପଣଙ୍କର ସେଲ୍ଫ ଲିମିଟିଂ। ଡିଜିଜ୍ଟିକି ଖାଲି ଆଇସୋଲେସନ୍ କରିକି ରଖିଲେ, ପିଲାକୁ ଆଇସୋଲେସନ୍ କରିକି ରଖିଲେ, ସିମ୍ପଟୋମେଟିକ୍ ଟ୍ରିଟମେଣ୍ଟ ଦେଇଦେଲେ ଭଲ ହେଇଯିବ। ଏଟା ଭ୍ୟାକ୍ସିନ୍ ଦ୍ୱାରା, ଆ ପାଇଁ ଭ୍ୟାକ୍ସିନ୍ ବର୍ତ୍ତମାନ ପର୍ଯ୍ୟନ୍ତ ନାହିଁ କି ସ୍ପେସିଫିକ୍ ଔଷଧ ନାହିଁ କି ଯେଉଁଟା ବାରମ୍ବାର ଉଠୁଛି, ଏଟା ଟମାଟୋ ଖାଇଲେ ହୁଏନି। ତେଣୁ ଟମାଟୋ ବିଷୟରେ ଆମେ ଏଠି କହିବାନି, ଆମେ ଆକୁ HFMD disease କହିବା।
ଏଇଟା ହେଉଛି ଟମାଟୋ ଫ୍ଲୁ ଭଳି। ଟମାଟୋ ଫ୍ଲୁରେ ଯେଉଁ ଭାଇରସ୍, ଏଟା ବି ସେଇ ଭାଇରସ୍ ବାହାରୁଛି। ସେଟା ଗୋଟେ ଏଣ୍ଟ୍ରୋ ଭାଇରସ୍ ବୋଲି କୁହାଯାଏ।
ସାର୍, କ'ଣ ଲକ୍ଷଣ ରହିବ ତାର ସାର୍? ପିଲା କେମିତି ଜାଣିବେ ଗୋଟେ ବାପା ମା ଯେ ତାଙ୍କ ପିଲାକୁ ହେଇଛି?
ପିଲାକୁ ଟିକେ ଜ୍ୱର ଭଳିଆ ଲାଗିବ, ତଣ୍ଟିରେ ଢୋକିବାରେ ଅସୁବିଧା ହେବ, ଆଉ ଟିକେ କାଶ ହେଇପାରେ, ହାତରେ ଟିକେ ଫଳି ଯାଇପାରେ, ନାଲି ପଡ଼ିଯାଇପାରେ, ଆଉ ତା ଛଡ଼ା ପାଦରେ ବି ମଧ୍ୟ ସେମିତି ବି ଦେଖାଯାଇପାରେ। ସେଇଥିପାଇଁ ତା ନାଁ କୁହାଯାଏ ହ୍ୟାଣ୍ଡ ଫୁଟ୍ ମାଉଥ୍ ଡିଜିଜ୍। ଆଉ ଏଇଟା ଟମାଟୋ ଫ୍ଲୁ ବୋଲି ଯେଉଁଥିରେ ବାହାରିଛି, ସେ ଟମାଟୋ ଫ୍ଲୁରେ ଯାହା ଭାଇରସ୍, ସେଥିରେ ଭାଇରସ୍, କିନ୍ତୁ ତାର ସିରୋଟାଇପ୍ଟା ଅଲଗା ଅଛି। ତେଣୁ ଏଇଟା ସିରୋଟାଇପ୍ କଲେ ଜଣାଯିବ ଏଇଟା ଟମାଟୋ ଫ୍ଲୁ କି ନୁହେଁ। କିନ୍ତୁ ଏଇଟା ହେଉଛି ହ୍ୟାଣ୍ଡ ଫୁଟ୍ ମାଉଥ୍ ଡିଜିଜ୍।